ନମସ୍କାର, ମୁଁ ପ୍ରେରଣା ସ୍ୱାଗତ କରୁଛି ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚକୁ। ମହାମଞ୍ଚରେ ଆଗେଇ ଚାଲିଛି ଆମର କ୍ୱାର୍ଟର ଫିନାଲେ ଏପିସୋଡ। କ୍ୱାର୍ଟର ଫିନାଲେର ପ୍ରଥମ ପର୍ଯ୍ୟାୟର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। କ୍ୱାର୍ଟର ଫିନାଲେର ଆଜିର ଏହି ଏପିସୋଡରେ ମଧ୍ୟ ଲଢ଼ିବାକୁ ପ୍ରସ୍ତୁତ, ମଇଦାନ ଉପରକୁ ଆସିବାକୁ ପ୍ରସ୍ତୁତ ଆମର 7 ଜଣ ସୁରିଲା ଯୋଦ୍ଧା, ଯେଉଁମାନଙ୍କୁ ନେଇ ଏଇ ମହାମଞ୍ଚ ଆହୁରି ଦିନେ ଏମିତି ଆଗେଇ ଚାଲି ପହଞ୍ଚିବ ଟପ୍ 4, ମାନେ ଆମର ଗ୍ରାଣ୍ଡ ଫିନାଲେରେ, ଯେଉଁଠି ଆମ ପ୍ରତିଯୋଗୀଙ୍କ ପାଇଁ ଡିକ୍ଲେୟାର ହେଇସାରିଛି ପ୍ରଗତି ଗୋଲ୍ଡ ମିଲ୍କ ତରଫରୁ ୱିନରଙ୍କ ପାଇଁ 10,000ର କ୍ୟାଶ୍ ପ୍ରାଇଜ୍ ଏବଂ ବାକି 3 ଜଣ ରନର୍ସ ଅପ୍ଙ୍କ ପାଇଁ 5,000ର କ୍ୟାଶ୍ ପ୍ରାଇଜ୍। ତେବେ ଗ୍ରାଣ୍ଡ ଫିନାଲେ ପାଇଁ ତ ଆହୁରି ଦିନ ବାକି ଅଛି, କିନ୍ତୁ ଆଜିର ଅଧ୍ୟାୟକୁ ଆଗେଇ ନେବି ଆଉ ସ୍ୱାଗତ କରିବି ଆମର ବିଚାରକମାନଙ୍କୁ ଆଜିର ଏଇ ଅଧ୍ୟାୟକୁ। ଆପଣମାନଙ୍କୁ ସ୍ୱାଗତ। ସ୍ୱାଗତ କରିବି ଆମର ବାଦ୍ୟଶିଳ୍ପୀମାନଙ୍କୁ ଆଜିର ଏଇ ଏପିସୋଡକୁ, ଆପଣମାନଙ୍କୁ ସ୍ୱାଗତ। ସ୍ୱାଗତ କରିବି ଆଜିର ଆମର ପ୍ରଥମ ଯୋଦ୍ଧା ବାଲେଶ୍ୱରରୁ ସ୍ୱାଧୀନ ସ୍ୱରୂପ।
ଆଲୋ ରାଧିକା, କାହିଁକି ଭଲ ପାଇଲୁ କାନକୁ ଅଧିକା, କାହିଁକି ଭଲ ପାଇଲୁ କାନକୁ ଅଧିକା। ଆଲୋ ରାଧିକା, କାହିଁକି ଭଲ ପାଇଲୁ କାନକୁ ଅଧିକା, କାହିଁକି ଭଲ ପାଇଲୁ କାନକୁ ଅଧିକା। ବାଜିବନି ଆଉ ମୋହନ ବଇଁଶୀ, ଭାଙ୍ଗିବନି ଆଉ ତୋ କାଖ କଳସୀ, ବାଜିବନି ଆଉ ମୋହନ ବଇଁଶୀ, ଭାଙ୍ଗିବନି ଆଉ ତୋ କାଖ କଳସୀ। ଭୁଲିଛି ସେ ବ୍ରଜର ରସିକା, ଭୁଲିଛି ସେ ବ୍ରଜର ରସିକା। ଲୋ ରାଧିକା, ମିଛେ କାହିଁ ସାଜୁତା ପ୍ରେମିକା, ଲୋ ରାଧିକା, ମିଛେ କାହିଁ ସାଜୁତା ପ୍ରେମିକା। କାହିଁକି ଭଲ ପାଇଲୁ କାନକୁ ଅଧିକା, କାହିଁକି ଭଲ ପାଇଲୁ କାନକୁ ଅଧିକା, କାହିଁକି ଭଲ ପାଇଲୁ କାନକୁ ଅଧିକା, କାହିଁକି ଭଲ ପାଇଲୁ କାନକୁ ଅଧିକା। ଆଲୋ ରାଧିକା, ନୁହେଁ ସିଏ ଆଉ ଗୋପପୁରିଆଲ, ଭୁଲିଛି କଦମ୍ବ ବନ, ଭୁଲିଛି କଦମ୍ବ ବନ। ଖଣ୍ଡୁଆ ନାଇଁ ସେ ଗୁଣିଆ ସାଜିଛି, କେମିତି ବୁଝିବ ମନ, କେମିତି ବୁଝିବ ମନ। ମଲି ଫୁଲ ଖସି କେତେ ସଜ ହେଉ, ରସିକ ନାଗର ଆସିବନି ଆଉ, ପାଦର ନୁପୁର ଖୋଲି ପକା, ପାଦର ନୁପୁର ଖୋଲି ପକା। ଲୋ ରାଧିକା, କାନୁ ନାହିଁ ତୋ ଭାଗ୍ୟରେ ଲେଖା, ଲୋ ରାଧିକା, କାନୁ ନାହିଁ ତୋ ଭାଗ୍ୟରେ ଲେଖା। କାହିଁକି ଭଲ ପାଇଲୁ କାନକୁ ଅଧିକା, କାହିଁକି ଭଲ ପାଇଲୁ କାନକୁ ଅଧିକା, କାହିଁକି ଭଲ ପାଇଲୁ କାନକୁ ଅଧିକା, କାହିଁକି ଭଲ ପାଇଲୁ କାନକୁ ଅଧିକା। ଆଲୋ ରାଧିକା, ଆଲୋ ରାଧିକା, କାହିଁକି ଭଲ ପାଇଲୁ କାନକୁ ଅଧିକା, କାହିଁକି ଭଲ ପାଇଲୁ କାନକୁ ଅଧିକା, କାହିଁକି ଭଲ ପାଇଲୁ କାନକୁ ଅଧିକା, କାହିଁକି ଭଲ ପାଇଲୁ କାନକୁ ଅଧିକା।
ସ୍ୱାଧୀନ।
ଆଜ୍ଞା।
ସ୍ୱାଧୀନ ଆଜି ଆହୁରି ସ୍ୱାଧୀନ ଭାବରେ ଗାଇଲେ ନା ନାହିଁ? ଯେହେତୁ କ୍ୱାର୍ଟର ଫିନାଲେ, ସବୁର ମାତ୍ରା ତେଣୁ ବଢ଼ିଯିବା ଦରକାର।
ଆଜ୍ଞା। ଆଜ୍ଞା।
କ'ଣ ଭାବୁଛନ୍ତି ଆଜି କ୍ୱାର୍ଟର ଫିନାଲେରେ?
ଭଲ ଭାବରେ ପରିଶ୍ରମ କରିଥିଲି ତ ପରିବେଷଣ ଠିକ୍ଠାକ୍ ଥିଲା।
ପଚାରିବାକୁ ଚାହିଁବି ଜଜ୍ମାନଙ୍କୁ, କେମିତି ଲାଗିଛି ଏଇ ପରଫର୍ମାନ୍ସ?
ସ୍ୱାଧୀନ ସ୍ୱ ଅଧୀନରେ ଅଛି ସିଏ।
ଆଜ୍ଞା।
ଭାରି ସୁଧାର ଦେଖାଯାଉଛି।
ଆଜ୍ଞା।
ଜମା ବଦମାସି କିଛି ଜାଣିନାହିଁ, କିନ୍ତୁ ଛୁପାରୁସ୍ତମ ଯାହାକୁ କହନ୍ତି, କେତେବେଳେ କେମିତି ଦେଖୁଛି ସିଏ ଯୁଦ୍ଧଟା ଭିଡ଼ ଅଛି, ଯୁଦ୍ଧକୁ ଫଡ଼ଫଡ଼ ହଉନି ସିଏ, ଭିତରେ ଭିତରେ ତାର ସେ କାରସାଦି ଚଲେଇଛି, କୌଶଳ ପୁରା ପ୍ରସ୍ତୁତ କରିଛି ଆଉ ଗୋଟେ ପରେ ଗୋଟିଏ ପରିବେଷଣ କରୁଛି। ସୁନ୍ଦର ଗୀତଟି ପରିବେଷଣ କଲ ସ୍ୱାଧୀନ।
ଧନ୍ୟବାଦ ସାର୍।
ମୁଡ୍ ବଢ଼ିଆ ଥିଲା, ଗଳାର ରେଜିଷ୍ଟାନ୍ସ ବହୁତ ବଢ଼ିଆ ଥିଲା। ହାଇ ନୋଟ୍ସରେ ଯେତେବେଳେ ଷ୍ଟେ କରୁଥିଲ ସେଟା ସୁନ୍ଦର ଲାଗିଲା। ସେମିତି ପ୍ରଫେସନାଲ ପୁରା ଆଟିଚ୍ୟୁଡ୍ ସେଟା, ସେଇ ଷ୍ଟେଟାକୁ ଜାରି ରଖିବ ସବୁବେଳେ।
ଧନ୍ୟବାଦ।
ସେ ଷ୍ଟେଟା ବହୁତ ବଢ଼ିଆ ଲାଗିଲା ସେ ଜାଗାଟା।
ଆଜ୍ଞା।
ଆଲୋ ରାଧିକା, ଆଲୋ ରାଧିକା, କାହିଁକି ଭଲ ପାଇଲୁ କାନକୁ ଅଧିକା।
ବହୁତ ବଢ଼ିଆ ମୁଡ୍ ଥିଲା। I enjoyed, ବହୁତ ଭଲ ଲାଗିଲା। All the best.
ଧନ୍ୟବାଦ ସାର୍।
ପୁରା ସ୍ୱାଧୀନ ଭାବରେ ଗାଇଲ।
ଧନ୍ୟବାଦ ମ୍ୟାମ୍।
ତମ ଆଟିଚ୍ୟୁଡ୍ ବି ସ୍ୱାଧୀନ ହେଇଥିବ ନିଶ୍ଚିନ୍ତ ଟିକେ ନା? ଯାହା ତମେ ଯାହା ଚାହୁଁଥିବ ତମେ ସେୟା କରୁଥିବ ନିଶ୍ଚିନ୍ତ। ବୁଝିପାରୁଛ ନା ମୁଁ କ'ଣ କହୁଛି?
ଆଜ୍ଞା।
ଗାଇବା ବି ବହୁତ ଭଲ ଥିଲା, ଆଉ ଟିକେ ଭାବ ଦରକାର ଥିଲା, ହେଲା। ବାକି ଅଲ୍ the best, ବହୁତ ଭଲ ଥିଲା।
ଧନ୍ୟବାଦ ମ୍ୟାମ୍।
ସ୍ୱାଧୀନ ଏମିତି ତ ତମେ ତାକଦିନ ଆଧୀନ ମୁଁ କହିଛି, ଗାଇବା ବିଷୟରେ ମନ୍ମଥ ସାର୍ କହିଲେ, ଗୀତା ମ୍ୟାମ୍ କହିଲେ, କିନ୍ତୁ ଗୋଟେ ଜାଗାରେ ମୋ କହିବା କଥା ହେଉଛି କନଫିଡେନ୍ସ ନଥିଲା। କେତେବେଳେ କହିଲ? ଯେତେବେଳେ ପ୍ରେରଣା ଦିଦି ପଚାରିଲେ କେମିତି ଗାଇଲ କ'ଣ, ହଁ ଭଲ ଚେଷ୍ଟା କରିଛି। ଏଠି କନଫିଡେଣ୍ଟଲି କହିବ ମୁଁ ଭଲ ଚେଷ୍ଟା କରିଛି, ଭଲ ଗାଇଛି।
ଆଜ୍ଞା।
କହିବାର ଅସୁବିଧା କ'ଣ? ଆଜ୍ଞା ଆଜ୍ଞା କ'ଣ ଆଜ୍ଞା।
ଆଜ୍ଞା ସାର୍।
ଶୁଭେଚ୍ଛା।
ଧନ୍ୟବାଦ ସାର୍।
ଧନ୍ୟବାଦ ଜଜେସ୍। ତେଣୁ ସ୍ୱାଧୀନ, ତମକୁ ଆମ ତରଫରୁ ବି ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଅପେକ୍ଷା କରିବା ଆଜି କ'ଣ ହେଉଛି କ୍ୱାର୍ଟର ଫିନାଲେର ରେଜଲ୍ଟ।
ଆଜ୍ଞା।
ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ତନ୍ମୟ ନନ୍ଦ ଫ୍ରମ୍ ସାଲେପୁର।
ଗରିବ ବନ୍ଧୁକୁ ଭୁଲି ଗଲ ତମେ ବଡ଼ ଲୋକ ହେବା ପରେ। ଗରିବ ବନ୍ଧୁକୁ ଭୁଲି ଗଲ ତମେ ବଡ଼ ଲୋକ ହେବା ପରେ। ରାଗିଛି ମୁଁ ତୁମ ଉପରେ, ରାଗିଛି ମୁଁ ତୁମ ଉପରେ। ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ରାଗିଛି ମୁଁ ତୁମ ଉପରେ, ରାଗିଛି ମୁଁ ତୁମ ଉପରେ। ଗରିବ ବନ୍ଧୁକୁ ଭୁଲି ଗଲ ତମେ ବଡ଼ ଲୋକ ହେବା ପରେ। ଗରିବ ବନ୍ଧୁକୁ ଭୁଲି ଗଲ ତମେ ବଡ଼ ଲୋକ ହେବା ପରେ। ରାଗିଛି ମୁଁ ତୁମ ଉପରେ, ରାଗିଛି ମୁଁ ତୁମ ଉପରେ। ଗାମୁଛାରେ ବାନ୍ଧି ନେଇଥିଲି ଦିନେ, ଖାଇଲ ମୋଠାରୁ ଖୁଦ। ସେ କଥା ପାସୋରି ଯାଇଛ ହେ ହରି, ଖାଇକି ମହାପ୍ରସାଦ। ହୋ ଗାମୁଛାରେ ବାନ୍ଧି ନେଇଥିଲି ଦିନେ, ଖାଇଲ ମୋଠାରୁ ଖୁଦ। ସେ କଥା ପାସୋରି ଯାଇଛ ହେ ହରି, ଖାଇକି ମହାପ୍ରସାଦ। ଗୁଡ଼ିଆ ବନ୍ଧୁକୁ ବଢ଼ିଆ ଠକିଲ ରହି ବଡ଼ ଦେଉଳରେ। ଗୁଡ଼ିଆ ବନ୍ଧୁକୁ ବଢ଼ିଆ ଠକିଲ ରହି ବଡ଼ ଦେଉଳରେ। ରାଗିଛି ମୁଁ ତୁମ ଉପରେ, ରାଗିଛି ମୁଁ ତୁମ ଉପରେ। ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ରାଗିଛି ମୁଁ ତୁମ ଉପରେ ଠାକୁରେ, ରାଗିଛି ମୁଁ ତୁମ ଉପରେ, ରାଗିଛି ମୁଁ ତୁମ ଉପରେ ଠାକୁରେ, ରାଗିଛି ମୁଁ ତୁମ ଉପରେ, ରାଗିଛି ମୁଁ ତୁମ ଉପରେ ଠାକୁରେ, ରାଗିଛି ମୁଁ ତୁମ ଉପରେ।
ତନ୍ମୟ, ମାନେ ସେଟା ତ ରାଗ ନୁହେଁ, ରାଗି ତ ପାରିବେନି କେବେ ବି ଜଗନ୍ନାଥଙ୍କ ଉପରେ, ସେଟା ଅଭିମାନ ଥିଲା।
ଆଜ୍ଞା।
କିନ୍ତୁ ତମର ଆଜିର ପରଫର୍ମାନ୍ସ ନା, ଯେଉଁ କହନ୍ତି ନା ୱାନ୍ସ ମୋର୍ ବାଲା ପରଫର୍ମାନ୍ସ ଥିଲା।
Thank you.
ପଚାରିବାକୁ ଚାହିଁବି ଜଜ୍ ମାନଙ୍କୁ, କେମିତି ଲାଗିଛି ଏଇ ପରଫର୍ମାନ୍ସ?
ତନ୍ମୟ, ସବୁବେଳେ ଗାଇବାରେ ତୁମେ ତନ୍ମୟ କରିଛ ସମସ୍ତଙ୍କୁ, ଆମମାନଙ୍କୁ ସମସ୍ତଙ୍କୁ।
ଆଜ୍ଞା ମ୍ୟାମ୍। Thank you ma'am. Thank you ma'am.
ହଁ, ଆଜି ବି ତନ୍ମୟ କଲ। ଏତେ ବୁଝେଇ ବୁଝେଇ କେମିତି ଗାଇପାରୁଛ? ମୋତେ ଟିକେ ଶିଖେଇଦେବ ତ? ଟିକେ ଆମ ଘରକୁ ଆସିବ, ନହେଲେ କହିବ ଯଦି ମୁଁ ବି ତମ ଘରକୁ ଯିବି। ଆଉ ମୁଁ ରାଗିଛି, ଟିକେ ରାଗିଛି। କାହିଁକି ରାଗିଛି କହିଲ? ସେ ଯେଉଁ ଅନ୍ତରା ଗାଇଲା ପରେ ଯେଉଁ ହୋଟା ଆସିଲାନି କି, ସେ ହୋଟା ଆଉ ଟିକେ ଚଢ଼ିଥାନ୍ତା।
ହୋ ଗାମୁଛାରେ ବାନ୍ଧି।
ତମେ ଚାହିଁଥିଲେ ସେଇଟା ହେଇପାରିବ ନିଶ୍ଚିନ୍ତ, ହେଲା ହେଇଥାନ୍ତା ମଧ୍ୟ। ହଁ, ହଉ, wish all the best.
Thank you ma'am.
ଏଇଟା ପ୍ରାରବ୍ଧ ଛଡ଼ା ଆଉ କିଛି ନୁହେଁ। ଏଇ ବୟସରୁ ଏଭଳି ଭାବପୂର୍ଣ୍ଣ ଗାୟକୀ ଚେଷ୍ଟା କଲେ ହୁଏନି ବାବା, ଏ ପ୍ରାରବ୍ଧ।
Thank you sir.
ଶୁଭେଚ୍ଛା।
ତନ୍ମୟ, କିଛି ବ୍ୟସ୍ତ ହେବାର ନାହିଁ।
ଆଜ୍ଞା।
ଗୀତା ମ୍ୟାମ୍ ଯେଉଁ କଥାଟି କହିଲେନି, ସେ ହୋ ଜାଗାରେ ତମେ ବି ଆମକୁ ଚାହିଁଲ, ସେଟା ଭାବର କଥା। ଦ୍ୱିତୀୟତଃ ଜହ୍ନରେ ଟିକେ କଳଙ୍କ ନଥିଲେ ଜହ୍ନ ଏତେ ସୁନ୍ଦର ଦିଶିନଥାନ୍ତା। ତ ତମର ସେଇ ଟିକିଏ କଥାଟା ଏଇ ସମ୍ପୂର୍ଣ୍ଣ ଗୀତଟାକୁ ବହୁତ ଭାବମୟ କରିଦେଲା। ତନ୍ମୟ, ଏତେ ଭାବ ବାସ୍ତବିକ। ଜଗନ୍ନାଥ ମହାପ୍ରଭୁ କରୁଣା କରନ୍ତୁ, ତମେ ଗାଇ ଚାଲ।
ଧନ୍ୟବାଦ ଜଜେସ୍। କିନ୍ତୁ ତନ୍ମୟ, ମୁଁ କହିଛି ୱାନ୍ସ ମୋର୍ ବୋଲି, ଶୋ ସରିଲା ପରେ ମୋ ସହିତ ଆଉଥରେ ଦେଖାହେବ, ମୋର ୱାନ୍ସ ମୋର୍ଟା ବାକି ରହିଲା। ହଁ, all the best.
Thank you.
ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ଆକାଂକ୍ଷା ସାହୁ ଫ୍ରମ୍ ଭୁବନେଶ୍ୱର।
ଦୀନବନ୍ଧୁ ମୋ ଦୁଃଖ ନ ଗଲା ଯେ, ବନ୍ଧୁ ମୋ ଦୁଃଖ ନ ଗଲା ଯେ ଦୀନବନ୍ଧୁ, ତୁମ୍ଭେ ଦୀନବନ୍ଧୁ ମୋ ବନ୍ଧୁ ନୋହିଲେ, ତୁମ୍ଭେ ଦୀନବନ୍ଧୁ ମୋ ବନ୍ଧୁ ନୋହିଲେ, ମୋ ବନ୍ଧୁ ହୋଇବ କେ? ଦୀନବନ୍ଧୁ ମୋ ଦୁଃଖ ନ ଗଲା ଯେ ଦୀନବନ୍ଧୁ। ଅତି ଆରତରେ ମୃଗୁଣୀ ଡାକିଲା, ଇନ୍ଦ୍ରକୁ ପେଶିଲ ହରି। ଅତି ଆରତରେ ମୃଗୁଣୀ ଡାକିଲା, ଇନ୍ଦ୍ରକୁ ପେଶିଲ ହରି। ମୃଗୁଣୀ ଆରତ ଫେରି ଜଗନ୍ନାଥ, ମୃଗୁଣୀ ଆରତ ଫେରି ଜଗନ୍ନାଥ, ମୃଗୁଣୀ ଆରତ ଫେରି ଜଗନ୍ନାଥ, ତାହାର ମାନ ଉଦ୍ଧାରେ ଦୀନବନ୍ଧୁ ମୋ ଦୁଃଖ ନ ଗଲା ଯେ ଦୀନବନ୍ଧୁ, ମୋ ଦୁଃଖ ନ ଗଲା ଯେ ଦୀନବନ୍ଧୁ। ତୁମ୍ଭେ ଦୀନବନ୍ଧୁ ମୋ ବନ୍ଧୁ ନୋହିଲେ, ତୁମ୍ଭେ ଦୀନବନ୍ଧୁ ମୋ ବନ୍ଧୁ ନୋହିଲେ, ମୋ ବନ୍ଧୁ ହୋଇବ କେ? ଦୀନବନ୍ଧୁ ମୋ ଦୁଃଖ ନ ଗଲା ଯେ ଦୀନବନ୍ଧୁ, ମୋ ଦୁଃଖ ନ ଗଲା ଯେ ଦୀନବନ୍ଧୁ, ମୋ ଦୁଃଖ ନ ଗଲା ଯେ ଦୀନବନ୍ଧୁ।
ଆକାଂକ୍ଷା,
ଆଜ୍ଞା ଦିଦି।
କ୍ୱାର୍ଟର ଫିନାଲେ ରାଉଣ୍ଡରେ ପରଫର୍ମାନ୍ସ କେମିତି ଲାଗୁଛି ଏବେ ଆକାଂକ୍ଷାକୁ? କ୍ୱାର୍ଟର ଫିନାଲେରେ ପହଞ୍ଚି ଯାଇଛନ୍ତି, ବହୁତ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି।
ପଚାରିବାକୁ ଚାହିଁବି ଜଜ୍ ମାନଙ୍କୁ, କେମିତି ଲାଗିଛି ଏଇ ପରଫର୍ମାନ୍ସ?
କୁନି କଣ୍ଠରେ ଓଡ଼ିଶାର ସ୍ୱତନ୍ତ୍ର ଶୈଳୀ ପରମ୍ପରାର ଗୀତ ଏ ବୟସରେ ଚମତ୍କୃତ କରିଛି ଆମମାନଙ୍କୁ। ଓକେ, ଟେକ୍ନିକାଲ କଥା ଆଉ କିଛି କହିବାର ନାହିଁ। ତମମାନଙ୍କର ଭାବ ଯାହା ଚାଲିଛି, ଏ ଭାବରେ ଭାବରେ କିଛି ବି ହେଇପାରେ। ସଙ୍ଗୀତକୁ ଯେଉଁ ହିସାବରେ ତମେ ପରିବେଷଣ କରୁଛ, ଓଡ଼ିଶାର ଆଗାମୀ ଦିନର ସଙ୍ଗୀତ ଆକାଶ ସମୃଦ୍ଧ, ଏକଥା ମୁଁ ଦେଖିପାରୁଛି। All the best.
ଧନ୍ୟବାଦ ସାର୍।
ବେବି ଡଲ୍।
ଆଜ୍ଞା ମ୍ୟାମ୍।
ଭଲ ଅଛ ମାମା?
ଆଜ୍ଞା।
ବଢ଼ିଆ ଗାଇଲ ତୁମେ, ବହୁତ ବଢ଼ିଆ ଗାଇଲ। ବୁଝେଇ ବୁଝେଇ ୱିଥ୍ ଆକ୍ସନ୍ କରିକି ଗାଉଥିଲ, ସବୁ ଜିନିଷ ଆମେ ବୁଝି ଯାଉଥିଲୁ। କେବଳ ଷ୍ଟାର୍ଟିଂଟା ଯଦି ଆଉ ଟିକେ ଗ୍ରେସଫୁଲ୍ ହେଇଥାନ୍ତା ନା ମା, ବହୁତ ବଢ଼ିଆ ହେଇଥାନ୍ତା। କିନ୍ତୁ ବଢ଼ିଆ ଗାଇଛ ତମେ, ଦୁଃଖ କରିବାର କିଛି ନାହିଁ। All the best.
ଆଜ୍ଞା ମ୍ୟାମ୍।
ମଝିରେ ମଝିରେ କୋଉଠି କ'ଣ ଟିକେ ଝୁଣ୍ଟି ପଡ଼ିଲ କି ଗାଇବାରେ?
ଆଜ୍ଞା ସାର୍।
ହଁ, ତମେ ଅନୁଭବ କରିଛ ତ କୋଉଠି କୋଉଠି କ'ଣ?
ଆଜ୍ଞା।
ହଁ, ଠିକ୍ ଅଛି, ସେଟା ବତେଇବାର କିଛି ନାହିଁ, ତମେ ନିଜେ ଫିଲ୍ କରିପାରୁଛ। କିନ୍ତୁ ବହୁତ ଭାବରେ ଗାଇଲ, ଶବ୍ଦକୁ ବୁଝେଇ ବୁଝେଇ ଗୋଟେ ଗୋଟେ ଜାଗାରେ ଏତେ ଭାବ ଆସୁଥାଏ, ଲାଗୁଥାଏ ଯେମିତି ଆମେ ନିଜେ ଗାଉଛୁ ତମ ସାଙ୍ଗରେ। ଶୁଭେଚ୍ଛା।
ଧନ୍ୟବାଦ ଜଜେସ୍। ତେଣୁ ଆକାଂକ୍ଷା, ତୁମକୁ ଆମ ତରଫରୁ ବି ଅଭିନନ୍ଦନ ରହିଲା। ଅପେକ୍ଷା କରିବା ଆଉ ଦେଖିବା କ'ଣ ହେଉଛି ରେଜଲ୍ଟ। ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ଅଭିନ୍ନ ସୁନ୍ଦର ଫ୍ରମ୍ ଜଗତସିଂହପୁର।
କାଳିଆରେ ତୋ ସାଥିରେ ମୋର ସର୍ତ୍ତ ନଥିବା ସମ୍ପର୍କ, କାଳିଆରେ ତୋ ସାଥିରେ ମୋର ନଥିବା ସମ୍ପର୍କ, ତଥାପି କାହିଁକି ତୋତେ ନ ଦେଖିଲେ, ତଥାପି କାହିଁକି ତୋତେ ନ ଦେଖିଲେ ରହିପାରେ ନାହିଁ କ୍ଷଣିକ। କାଳିଆରେ ତୋ ସାଥିରେ ମୋର ସର୍ତ୍ତ ନଥିବା ସମ୍ପର୍କ, ସର୍ତ୍ତ ନଥିବା ସମ୍ପର୍କ। ତୋ ସାଥିରେ ଭାବ ଯୋଡ଼ିଲା ଦିନରୁ ଅଭାବ ଲାଗୁଛି ଭଲ, ବାସି ତୋରାଣୀରେ ଶୋଷ ମେଣ୍ଟି ଯାଏ, ଅଭାବ ଲାଗୁଛି ଭଲ। ତୋ ସାଥିରେ ଭାବ ଯୋଡ଼ିଲା ଦିନରୁ ଅଭାବ ଲାଗୁଛି ଭଲ, ବାସି ତୋରାଣୀରେ ଶୋଷ ମେଣ୍ଟି ଯାଏ, ହସଇ ମୋ ଚୁଲି ଚାଳ। ସେମିତି କାଳିଆ କରୁଣା କରୁଥା, ସେମିତି କାଳିଆ କରୁଣା କରୁଥା, ବୁଡ଼ି ଯାଉ ମୋର କାଳକ। କାଳିଆରେ ତୋ ସାଥିରେ ମୋର ସର୍ତ୍ତ ନଥିବା ସମ୍ପର୍କ, କାଳିଆରେ ତୋ ସାଥିରେ ମୋର ସର୍ତ୍ତ ନଥିବା ସମ୍ପର୍କ। ତଥାପି କାହିଁକି ତୋତେ ନ ଦେଖିଲେ, ତଥାପି କାହିଁକି ତୋତେ ନ ଦେଖିଲେ ରହିପାରେ ନାହିଁ କ୍ଷଣିକ। କାଳିଆରେ ତୋ ସାଥିରେ ମୋର ସର୍ତ୍ତ ନଥିବା ସମ୍ପର୍କ, ସର୍ତ୍ତ ନଥିବା ସମ୍ପର୍କ, ସର୍ତ୍ତ ନଥିବା ସମ୍ପର୍କ, ସର୍ତ୍ତ ନଥିବା ସମ୍ପର୍କ।
ଅଭିନ୍ନ ସୁନ୍ଦର, ଆଗକୁ କ'ଣ ଚିନ୍ତାଧାରା ସବୁ ରହିଛି, କ'ଣ ପ୍ଲାନିଂ ସବୁ ରହିଛି?
ଆଜ୍ଞା ଦିଦି। ଆଗକୁ କିଛି ନାହିଁ, ଏମିତି ଗୋଟେ ପରେ ଗୋଟେ ରାଉଣ୍ଡ ମୁଁ ଯେତିକି କଷ୍ଟ କରିଛି, ଯେତିକି ପ୍ରାକ୍ଟିସ୍ କରୁଛି, ଯଦି ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କରିକି ଆଗକୁ ଯାଇପାରିବି।
ଦେଖିବା କ'ଣ ହେଉଛି। ଆଜିର ପରଫର୍ମାନ୍ସକୁ ନେଇ ପଚାରିବାକୁ ଚାହିଁବି, କ'ଣ କହିବାକୁ ଚାହିଁବେ?
ଅଭିନ୍ନ,
ଆଜ୍ଞା ମ୍ୟାମ୍।
ସବୁଥର ପରି ଆଜି ବି ଭିନ୍ନ ଥିଲା ତମର ଗାୟିକୀ ଶୈଳୀ।
ଧନ୍ୟବାଦ ମ୍ୟାମ୍।
ବଢ଼ିଆ ଗୀତଟିଏ ଚୁଜ୍ କରିଛ ତମେ। କାହାକୁ କେବେ ସର୍ତ୍ତ ରଖିକି ଭଲ ପାଇ ହୁଏନି, ହଁ ନା ବେଟା?
ଆଜ୍ଞା।
ସର୍ତ୍ତ ନ ରଖିଲେ ସେ ଟେକି ନେଇଯିବେ ତମକୁ।
ଆଜ୍ଞା,
ସର୍ତ୍ତ ରଖିକି କେବେ କାହାକୁ ଭଲ ପାଇବନି, ହଁ ନା? All the best.
ଧନ୍ୟବାଦ ମ୍ୟାମ୍।
ଅଭିନ୍ନ,
ଆଜ୍ଞା ସାର୍।
ତମକୁ ପ୍ରିଭିୟସ୍ ପର୍ଯ୍ୟାୟରେ ମଧ୍ୟ କହିଥିଲି, ତମ ପାଖରେ ଗୋଟେ ସୁନ୍ଦର ଜାତୀୟ ସ୍ତରର ଟ୍ୟାଲେଣ୍ଟ ଅଛି ତମ ପାଖରେ। ତମେ ତାକୁ ରକ୍ଷଣାବେକ୍ଷଣ ଦାୟିତ୍ୱ ତମର, ତାକୁ ଘଷି ମାଜିକିରି ରଖିବ, କନସେନ୍ଟ୍ରେଟ୍ କରିବ।
ଆଜ୍ଞା। ଆଜ୍ଞା।
ପାଠପଢ଼ା ଚାଲୁ, ପାଠପଢ଼ା ସହିତ ସଙ୍ଗୀତକୁ ମଧ୍ୟ ତମେ କ୍ୟାରିୟର କରିବା ପାଇଁ ଚେଷ୍ଟା କର।
ଆଜ୍ଞା। ଆଜ୍ଞା।
ଏତିକି ନିଶ୍ଚୟ କହିବି, ତମମାନଙ୍କ ଭଳି ପ୍ରତିଭା ପ୍ରଥମ ସ୍ୱର ସିଜନ୍ 2ରେ ଯେଉଁମାନେ ଏଠି ପାର୍ଟିସିପେଟ୍ କରିଛ, ଏ ପ୍ରଥମ ସ୍ୱର ସିଜନ୍ 2 ଆମର ସମୃଦ୍ଧ ହେଇଛି। All the best.
ଧନ୍ୟବାଦ ସାର୍।
ଅଭିନ୍ନ, ତମର ମୋତେ ସବୁଠୁ ଭଲ ଲାଗେ ତମ ଅନାୟାସ ଗାୟକୀ, ଏଫର୍ଟଲେସ୍ ସିଙ୍ଗିଂ।
ଧନ୍ୟବାଦ ସାର୍।
ସଦାବେଳେ ସେ ଗୋଟିଏ ମେଣ୍ଟେନ୍ କରିଛ ସୁନ୍ଦର ଭାବରେ, କିଛି ପରିଶ୍ରମ ନାହିଁ। ଯାହା ତମେ ପ୍ରାକ୍ଟିସ୍ ଯେମିତି କରିଛ, ସୁନ୍ଦର ଭାବରେ ତାକୁ ପରିବେଷଣ କରୁଛ।
ଯେଉଁ ସର୍ତ୍ତ କଥା ଏତେ ଚର୍ଚ୍ଚା ହେଇଗଲା।
ଆଜ୍ଞା।
ସର୍ତ୍ତ କିନ୍ତୁ ଗୋଟେ ଥାଉ, ଅବ୍ୟକ୍ତ ସର୍ତ୍ତ ଅଛି ସମସ୍ତଙ୍କ ମନରେ, ସେ ସର୍ତ୍ତ ପୂରଣ ହବ, ଜଗନ୍ନାଥ ନିଶ୍ଚୟ ଆଶୀର୍ବାଦ କରିବେ। ଶୁଭେଚ୍ଛା।
ଧନ୍ୟବାଦ ସାର୍।
ଧନ୍ୟବାଦ ଜଜେସ୍। ତେଣୁ ତମକୁ ଆମ ତରଫରୁ ବି ବହୁତ ବହୁତ ଅଭିନନ୍ଦନ। କିନ୍ତୁ ୱେଟ୍ ତ କରିବାକୁ ପଡ଼ିବ ରେଜଲ୍ଟ ପାଇଁ, ଦେଖିବା କ'ଣ ହେଉଛି।
Thank you.
ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି ଭୁବନେଶ୍ୱରରୁ ସାୟନା ଦାସ।
ତୁମ ଦୀପର ମାନେ କିଛି ନାହିଁ ଏ ଅନ୍ଧର, ଜାଳିଲେ ଅନ୍ଧାର, ଲିଭିଲେ ଅନ୍ଧାର। ତୁମ ଦୀପର ମାନେ କିଛି ନାହିଁ ଏ ଅନ୍ଧର, ଜାଳିଲେ ଅନ୍ଧାର, ଲିଭିଲେ ଅନ୍ଧାର। ଏ ଜୀବନ ଯାଯାବର, ତୁମେ ମୋର ବାତି ଘର। ଏ ଜୀବନ ଯାଯାବର, ତୁମେ ମୋର ବାତି ଘର। ହାତ ଧର,
ପଚାରିବାକୁ ଚାହିଁବି ଜଜ୍ ମାନଙ୍କୁ, ପରଫର୍ମାନ୍ସ କେମିତି ଲାଗିଛି?
ସାଇନା।
ଆଜ୍ଞା ମ୍ୟାମ୍।
ଭଲ ଗୀତଟି ତମେ ଚୁଜ୍ କରିଥିଲ, ଶିବରଞ୍ଜନୀ ରାଗ ଉପରେ ଆଧାରିତ ଥିଲା, ନାଇଁ କି?
ଆଜ୍ଞା।
ଆଉ ଟିକେ ସ୍ମୁଥନେସ୍ ଦରକାର ଥିଲା।
ଆଜ୍ଞା ମ୍ୟାମ୍।
ଆଉ ଅଧିକାଂଶ ଟାଇମ୍ରେ ତମେ ଆଖିଟା କାହିଁ ବୁଜି ଦେଉଥିଲ? ଆମେ କହିଛୁ ନା ମାର୍କ ଅଛି ଏଥିରେ, ଆଖିଟା ଟିକେ ଟିକେ ଭାବରେ ଭାବରେ ବୁଜି ହେଇଯାଏ, କିନ୍ତୁ ବହୁତ ସମୟ ତମେ ଆଖିଟା ବୁଜି ଦେଉଥିଲ। ବାକି ଠିକ୍ଠାକ୍ ତମେ ନିଭେଇଛ। ଦେଖିବା। ହଁ, all the best.
Thank you ma'am.
ଗତ ପର୍ଯ୍ୟାୟ ଅପେକ୍ଷା ଟିକେ ଉନ୍ନତି ହେଇଛି, ମୁଁ ଯାହା ଲକ୍ଷ୍ୟ କଲି। ମୁଁ କହିଥିଲି ବୋଧେ ଗତ ପର୍ଯ୍ୟାୟରେ ଟିକେ ଡର ଲାଗୁଥିଲା, ତମର ଚଏସ୍ ଅଫ୍ ସଙ୍ଗ ଟିକେ ବଦଳିଛି। ତଥାପି ମଝିରେ ମଝିରେ ବହୁତ ଜାଗାରେ ଟିକେ ଗଣ୍ଡଗୋଳିଆ ଧରିଛି। କ'ଣ?
ଟିକେ ପିଞ୍ଚ ଜାଗାରେ।
ହଁ, ହଉ ଠିକ୍ ଅଛି, ସେ ଦେଖିବା କ'ଣ ହେଉଛି। ଯେ ବର୍ତ୍ତମାନ ଗୀତା ମ୍ୟାମଙ୍କ ଆଖିରୁ ଗୋଟେ କଥା, ତାଙ୍କ ଆଖିରେ ବୋଧେ ଲାଗିନି କି ମନ କଥା କହିପାରୁନାହାନ୍ତି, ସେ ଅଲଗା କଥା।
ନା, ମୁଁ ଭୁଲି ଯାଇଛି, ଡ୍ରେସଟା ବହୁତ ସୁନ୍ଦର ହେଇଛି।
ହଁ, ସେଇଟା ଆଗ କହିବା କଥା ତମେ। ହଉ, ଶୁଭେଚ୍ଛା।
ସାଇନା, ଜାରି ରହୁ, ପ୍ରୟାସ ଜାରି ରହୁ, ବହୁତ ଭଲ। ମାନେ ଆମେ ଦେଖି ଆସୁଛୁ ତମକୁ, ତମେ ଡେଭଲପିଂ ଷ୍ଟେଜରେ ପୁରା ଆସିଲଣି ଆଉ କ୍ୱାର୍ଟର ଫିନାଲେ ପର୍ଯ୍ୟନ୍ତ ଆସିଲଣି, ବହୁତ ବଢ଼ିଆ। ଆଉ ଆଶା କରିବି ଏ ଅଭ୍ୟାସ, ଏ ସଙ୍ଗୀତକୁ ଭଲ ପାଇବା ଜାରି ରହୁ। Okay, all the best.
ଧନ୍ୟବାଦ ଜଜେସ୍। ତେଣୁ ସାଇନା, ତମକୁ ଆମ ତରଫରୁ ବି ବହୁତ ବହୁତ ଶୁଭେଚ୍ଛା। ଅପେକ୍ଷା କରିବା, ଦେଖିବା କ'ଣ ହେଉଛି ରେଜଲ୍ଟ। ସ୍ୱାଗତ କରିବି ଆଜିର ଅଧ୍ୟାୟର ଶେଷ ପ୍ରତିଯୋଗୀ ଆଦିତ୍ୟ ମହାନ୍ତି ଫ୍ରମ୍ ବାଲେଶ୍ୱର।
ନି ରେ ଗା ଗା ରେ ନି ଧ ନି ମା ଧ ନି ରେ ନି ରେ ଗା ମା ରେ ପ ଗା ପ ରେ ସା। ରତି ସୁଖ ସାରେ ଗତମ୍ ଅଭିସାରେ, ରତି ସୁଖ ସାରେ ଗତମ୍ ଅଭିସାରେ, ମଦନ ମନୋହର ବେଶं न कुरु ନିତମ୍ବିନି ଗମନ ବିଲମ୍ବନಂ ନ କୁରୁ ନିତମ୍ବିନି ଗମନ ବିଲମ୍ବନମ୍ ଅନୁସରତಂ ହୃଦୟେଶं ଧୀର ସମୀରେ ଧୀର ସମୀରେ ୟମୁନା ତୀରେ ଧୀର ସମୀରେ ୟମୁନା ତୀରେ ବସତି ବନେ ବନମାଳୀ ପୀନପୟୋଧର ପରିସରମାର୍ଦ୍ଦନ ପୀନପୟୋଧର ପରିସରମାର୍ଦ୍ଦନ ଚଞ୍ଚଳ କର ଯୋଗଶାଳୀ ରତି ସୁଖ ସାରେ ଗତମ୍ ଅଭିସାରେ ରତି ସୁଖ ସାରେ ଗତମ୍ ଅଭିସାରେ। ନାମ ସମେତಂ समीरे यमुना तीरे धीर समीरे यमुना तीरे वसति वने वनमाली पीनपयोधर परिसरमार्दन पीनपयोधर परिसरमार्दन चञ्चल कर युगशाली रति सुख सारे गतम् अभिसारे रति सुख सारे गतम् अभिसारे मदन मनोहर वेशं न कुरु नितं बिनि गमन विलम्बनम् अनुसरतं हृदयेशं धीर समीरे धीरे गम धनि सरे सनि ध प म ग रे सा धीर समीरे धनि ग रे सा रे सनि धनि सा रे सनि सा धीर समीरे निरे गम रे गम ध गम धनि म धनि सा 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 नि नि ध ध प प म म ग ग रे रे सा सा नि रे गम धनि सा धनि नि सा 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 नि रे गम धनि सा धनि नि सा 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 नि रे गम धनि सा धनि नि सा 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 धीर समीरे यमुना तीरे वसति वने वनमाली पीनपयोधर परिसरमार्दन चञ्चल कर युगशाली रति सुख सारे गतम् अभिसारे।
ପଚାରିବାକୁ ଚାହିଁବି ଜଜ୍ମାନଙ୍କୁ, କେମିତି ଲାଗିଛି ପରଫର୍ମାନ୍ସ?
ଗର୍ବ ଲାଗୁଛି ଓଡ଼ିଶାର ଏ ବୟସର କୁନି କଣ୍ଠଶିଳ୍ପୀମାନେ
Thank you sir.
ଏମିତି ଶାସ୍ତ୍ରୀୟତାର ସହିତ ଗୀତ ଗୋବିନ୍ଦକୁ ଗାନ କରୁଛନ୍ତି, ରାଗ ଉପରେ ଆଧାରିତ କମ୍ପୋଜିସନକୁ ଗାନ କରୁଛନ୍ତି। ପ୍ରଥମ ସ୍ୱର ସିଜନ୍ 2ର ଯେଉଁ ପ୍ରୟାସ, ଯେଉଁ ଭାବର କଣ୍ଠ, ଭକ୍ତିର କଣ୍ଠ, ଭଜନର କଣ୍ଠ ଆମେ ଯାହା ଖୋଜୁଛୁ, ତମମାନଙ୍କ ଭିତରେ ରତ୍ନ ସବୁ ଅଛନ୍ତି। ତମମାନଙ୍କ ଭିତରୁ କେହି ଜଣେ ବିଜେତା ହେବ, କିନ୍ତୁ ବିଜେତା ଯିଏ ହଉନା କାହିଁକି, ଗୋଟିଏ ରତ୍ନର ମାଳ ଭିତରେ ତମେ ମଧ୍ୟ ଗୋଟିଏ ଗୋଟିଏ ରତ୍ନ। ବହୁତ ବହୁତ ଧନ୍ୟବାଦ।
Thank you sir.
ଜୟଦେବଙ୍କର ଏଇ ଡିଫିକଲ୍ଟ କମ୍ପୋଜିସନ୍ ଗୀତଟି ତମେ ଯେଉଁ ପରିବେଷଣ କଲ, ବାସ୍ hats off to you.
Thank you ma'am.
ବହୁତ ଭଲ ଲାଗିଲା। All the best.
Thank you. Thank you ma'am.
ନାଇଁ, ଆଦିତ୍ୟ ଆଜି ପୁରା ସାତ ରଙ୍ଗରେ ତେଜିଆନ ତେଜଦୀପ୍ତ, ଆଜି ବୁଣିଦେଲ ତମ ରଙ୍ଗର ପସରା।
Thank you sir.
ଆଉ କ'ଣ କହିବା ତମମାନଙ୍କୁ, ଓଡ଼ିଆ ଭକ୍ତି ସଙ୍ଗୀତର ପାରମ୍ପରିକ ହଉ, ସମସାମୟିକ ହଉ, ଏସବୁର ତମେ ସବୁ ଜଣେ ଜଣେ brand ambassador.
Thank you sir.
ଶୁଭେଚ୍ଛା।
ଧନ୍ୟବାଦ ଜଜେସ୍। ତେଣୁ ତମକୁ ଆମ ତରଫରୁ ବି ବହୁତ ବହୁତ ଶୁଭେଚ୍ଛା।
Thank you.
ବର୍ତ୍ତମାନ ସ୍ୱାଗତ କରିବାକୁ ଚାହିଁବି ଆଜିର ଅଧ୍ୟାୟର ସବୁ ପ୍ରତିଯୋଗୀମାନଙ୍କୁ ଆମ ସହିତ ଆସି ମଞ୍ଚ ଉପରେ ସାମିଲ ହେବା ପାଇଁ। ଜଜ୍ମାନଙ୍କ ରେଜଲ୍ଟ ଆସି ବର୍ତ୍ତମାନ ପହଞ୍ଚି ସାରିଛି ମୋ ପାଖରେ। ପ୍ରଥମ ନାଁ ଡିକ୍ଲେୟାର କରିବାକୁ ଚାହିଁବି ଯାହାଙ୍କ ଯାତ୍ରା ଏଇଠି ସରୁଛି ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚର ଏଇ କ୍ୱାର୍ଟର ଫିନାଲରେ ସେ ଆଜି ଏଇଠୁ ବିଦାୟ ମଧ୍ୟ ନେବେ। ଆଉ ସେଇ ପ୍ରତିଯୋଗୀ ଜଣକ ହେଉଛନ୍ତି ସାଇନା। ଆଉ ଜଣେ କଣ୍ଟେଷ୍ଟାଣ୍ଟ ଯାହାଙ୍କ ନାଁ ଯୋଡ଼ି ହେଇଛି ଆଜି ଏଲିମିନେସନର କଥାରେ, ଆଉ ସେଇ ପ୍ରତିଯୋଗୀ ଜଣକ ହେଉଛନ୍ତି ସତ୍ୟସୁନ୍ଦର। ବାକି 5 ଜଣଙ୍କୁ ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ତମମାନେ କ୍ୱାଲିଫାଏ କରୁଛ ଆମର କ୍ୱାର୍ଟର ଫିନାଲେର ପରବର୍ତ୍ତୀ ପର୍ଯ୍ୟାୟ ଆଉ ଦ୍ୱିତୀୟ ପର୍ଯ୍ୟାୟ ପାଇଁ।
ସୁନ୍ଦର, ତମମାନଙ୍କ ଭୁଲ ବି ତମମାନେ ଜାଣିସାରିଛ। ଆଉ ଏ ଘଟଣା କେଉଁଦିନ ନା କେଉଁଦିନ ଘଟିବାର ଥିଲା, କାରଣ ପ୍ରଥମ ସ୍ୱର ସିଜନ୍ 2 ମହାମଞ୍ଚର ହକଦାର କେବଳ ଜଣେ ହେବ। ଠିକ୍ ଅଛି, ବ୍ୟସ୍ତ ହେବାର କିଛି ନାହିଁ। ସଙ୍ଗୀତର ଯାତ୍ରା ବଜାୟ ରଖ, ହାର୍ଡ଼ୱାର୍କ କର। ଅନୁରୋଧ କରିବି ବର୍ତ୍ତମାନ ମଞ୍ଚ ଉପରକୁ ଆସିବା ପାଇଁ ଗୀତା ମ୍ୟାଡ଼ାମକୁ। ଷ୍ଟେଜ୍ ଉପରକୁ ଆସି ପ୍ରଗତି ଗୋଲ୍ଡ ମିଲ୍କ ତରଫରୁ ଗିଫ୍ଟ ହ୍ୟାମ୍ପର ଏବଂ ପ୍ରାର୍ଥନା ତରଫରୁ ସମ୍ମାନ ପତ୍ର ଦେଇ ଆମର ଏଇ ଦୁଇ ଜଣ ପ୍ରତିଯୋଗୀଙ୍କୁ ବିଦାୟ ଦେବା ପାଇଁ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ପାଇଁ ଆମକୁ ଏଇଠି ବିଦାୟ ଦିଅନ୍ତୁ। ଦେଖା ହେବ ଆପଣଙ୍କ ସହିତ କ୍ୱାର୍ଟର ଫିନାଲେର ପ୍ରଥମ ପର୍ଯ୍ୟାୟର ଶେଷ ଅଧ୍ୟାୟ ସହ। ସେଥି ପର୍ଯ୍ୟନ୍ତ ରହୁଛୁ, ନମସ୍କାର।